ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ପ୍ରସଙ୍ଗ ହେଉଛି ସ୍କୁଲ ମିଶାଣ ଫେଡ଼ାଣ। ଏ ପ୍ରସଙ୍ଗରୁ ଆପଣ ଜାଣିପାରୁଥିବେ, ଗତ କିଛି ଦିନ ଧରି ଯେଉଁ ଲଗାତାର ଭାବରେ ଚର୍ଚ୍ଚା ଜାରି ରହିଛି ଯେ ସରକାର ସ୍କୁଲ ବନ୍ଦ କରିବା ପାଇଁ ଯାଉଛନ୍ତି। ବିରୋଧୀ ଏକଥା କହୁଛନ୍ତି, କିନ୍ତୁ ସରକାରଙ୍କର କଥା ହେଉଛି ଯେ ଯେଉଁ ବନ୍ଦର କଥାଟିକୁ ସରକାର କହୁଛନ୍ତି ଆମେ ବନ୍ଦ କରୁନେ, ସ୍କୁଲର ମିଶ୍ରଣ କରୁଛେ। ତେଣୁ ଏ ସମ୍ପର୍କରେ ଯେତେବେଳେ ବିଧାନସଭାରେ ଝଡ଼ ଉଠିଛି, ବିରୋଧୀ ସଦସ୍ୟ ଏ ସମ୍ପର୍କରେ ମଧ୍ୟ ହୋହାଲ୍ଲା କରିଛନ୍ତି। ତାରାପ୍ରସାଦ ବାହିନୀପତି ମଧ୍ୟ ଆତ୍ମହତ୍ୟାର ଧମକ ମଧ୍ୟ ଦେଇଥିଲେ ଗତକାଲି, ଆପଣ ଜାଣିଥିବେ। କିନ୍ତୁ ଏ ପ୍ରସଙ୍ଗରେ ଆଜି ଦିନ ତମାମ ଗୃହରେ ଘମାସାନ ଲାଗି ରହିଥିଲା ଏବଂ ଏ ସମ୍ପର୍କରେ ମଧ୍ୟ ଆଜି ମନ୍ତ୍ରୀ ସମୀର ଦାସ, ଗଣଶିକ୍ଷା ମନ୍ତ୍ରୀ, ଏ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି। ଏବଂ ଯେତେବେଳେ 14,000 ସ୍କୁଲ ବନ୍ଦ ହେବାକୁ ନେଇକି ଚିତ୍ର ସାମ୍ନାକୁ ଆସୁଥିଲା, ସେତେବେଳେ ସ୍ପଷ୍ଟୀକରଣ ରଖାଯାଇଛି, 14,000 ନୁହେଁ, 7,772 ସ୍କୁଲକୁ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଉଛି, ଏକଥା କୁହାଯାଉଛି। ସରକାର ଏକଥାକୁ କହିଛନ୍ତି। ଖାଲି କ'ଣ କହିଛନ୍ତି ମନ୍ତ୍ରୀ ସେ କଥା ମୁଁ ଆପଣଙ୍କୁ କହିଦେଉଛି ଯେ କୌଣସି ସ୍କୁଲକୁ ଉଦ୍ଦେଶ୍ୟମୂଳକ ଭାବରେ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହେଁ। ଆଇନ ବାହାରକୁ ଯାଇ ସରକାର କିଛି କରିନାହାନ୍ତି, ଯାହା କେନ୍ଦ୍ର ସରକାରଙ୍କର ନିୟମ ଅଛି ଏବଂ ସିଡ୍ୟୁଲ୍ଡ ନନ୍ ସିଡ୍ୟୁଲ୍ଡ 2013 ନିୟମ ଅନୁସାରେ ଏ ନିଷ୍ପତ୍ତି ହେଉଛି। ରାଜ୍ୟରେ ବର୍ତ୍ତମାନ ବିଦ୍ୟାଳୟ ସଂଖ୍ୟା 66,594 ଅଛି। ସବୁ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହ ଏବଂ ଶିକ୍ଷକ ଦେବା ସରକାରଙ୍କର ଉଦ୍ଦେଶ୍ୟ। ଛୋଟ ଛୋଟ ବିଦ୍ୟାଳୟ ମିଶାଇ ବଡ଼ ବିଦ୍ୟାଳୟ ହେବ। ରାଜସ୍ଥାନ, ଝାଡ଼ଖଣ୍ଡ ଭଳି ଓଡ଼ିଶାରେ ମଧ୍ୟ ଏଭଳି ପଦକ୍ଷେପ ନିଆଯାଉଛି। ତେଣୁ ଓଡ଼ିଶାରେ ଏକଥା ନୂଆ ନୁହେଁ। ଶିକ୍ଷାଦାନର ମାନ ବୃଦ୍ଧି ଏବଂ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ରହିଛି। ଗୋଟିଏ ଜାଗାରେ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ପ୍ରଦାନ କରାଯିବ। ଏ ସମ୍ପର୍କରେ ମଧ୍ୟ ଉଦାହରଣ ଦେଇକି ସରକାର ଯେତେ ଯେଉଁ ଶୀର୍ଷକ ରହିଥିଲା, ରାଜ୍ୟରେ ପ୍ରାଥମିକ ଶିକ୍ଷାର ଏକତ୍ରୀକରଣ ଏବଂ ସୁବ୍ୟବସ୍ଥୀକରଣ ନୀତି, ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ନିମନ୍ତେ ଏକ ପ୍ରୟାସ ସମ୍ପର୍କରେ ଯେଉଁ ଆଲୋଚନା ହୋଇଥିଲା, ଏହି ଶୀର୍ଷକ ପ୍ରସ୍ତାବ ଉପରେ ମନ୍ତ୍ରୀ ସମୀର ଦାସ ତାଙ୍କର ବକ୍ତବ୍ୟ ରଖିଥିଲେ। ଏଠି ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ରାଜ୍ୟରେ 14,382 ସ୍କୁଲରେ 40ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି। ସେ ଭିତରୁ 7,772 ସ୍କୁଲକୁ ମିଶ୍ରଣ ପାଇଁ ପ୍ରକ୍ରିୟା କରାଯାଉଛି। ଏଥିରୁ 1,724 ସ୍କୁଲରେ 25ରୁ କମ୍ ପିଲା ଅଛନ୍ତି, 6,048 ସ୍କୁଲରେ 20ରୁ କମ୍ ପିଲା ଅଛନ୍ତି ଏବଂ ଯେଉଁଠି ସମସ୍ୟା ଅଛି ଲିଖିତ ଭାବରେ ଜଣାଇବାକୁ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସିଡ୍ୟୁଲ୍ଡ ଏରିଆକୁ ନେଇ ଯେଉଁ କଥା ଉଠୁଥିଲା, ସେଠି କୋହଳ କରାଯାଇଛି ସରକାରଙ୍କ ତରଫରୁ। ଯେଉଁ 20 ପିଲାରେ ମିଶ୍ରଣ କରିବା କଥା ଉଠୁଥିଲା, ଏବେ 15 କଥା କୁହାଯାଉଛି। କୌଣସି ସ୍କୁଲରେ ଯଦି 15ରୁ କମ୍ ପିଲା ଥିବେ ସିଡ୍ୟୁଲ୍ଡ ଏରିଆରେ, ତାକୁ ମିଶ୍ରଣ କରାଯିବ। ନନ୍ ସିଡ୍ୟୁଲ୍ଡ ଏରିଆରେ 20 ରହୁଛି। କୌଣସି ସ୍କୁଲରେ ଯଦି 20ରୁ କମ୍ ପିଲା ଥିବେ, ସେ ସ୍କୁଲକୁ ମିଶ୍ରଣ କରାଯିବ। ତେଣୁ ଏସବୁ ଭିତରେ ଯେତେବେଳେ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ବିରୋଧୀଙ୍କୁ ଏହା ଭଲ ଭାବରେ ସନ୍ତୁଷ୍ଟ କରିପାରିନି ଏବଂ ଏହାକୁ ନେଇକି ଯେତେବେଳେ ବିତର୍କ ଆରମ୍ଭ ହୋଇଛି, ତାକୁ ନେଇକି ନନ୍ଦିଘୋଷ ଟିଭି ବର୍ତ୍ତମାନ ସମୟରେ ଏକ ଆଲୋଚନାର ଅପେକ୍ଷା ଯେତେବେଳେ ରହୁଥିଲା, ଏ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଅଛନ୍ତି ଓଷ୍ଟା ତରଫରୁ ଏବଂ ପ୍ରୀତିଶ ଆଚାର୍ଯ୍ୟ ବରିଷ୍ଠ ଶିକ୍ଷାବିତ୍ ମଧ୍ୟ ଆମ ସହିତ ସାମିଲ ହେବେ। ପ୍ରଥମେ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ସରକାର ଆଜି ଉତ୍ତର ରଖିଲେ ବିଧାନସଭାରେ ମନ୍ତ୍ରୀ, ଆପଣଙ୍କର ମତ କ'ଣ ପ୍ରକୃତରେ ପ୍ରସଙ୍ଗରେ? ସରକାର କହୁଛନ୍ତି ସ୍କୁଲ ବନ୍ଦ ହେଉନି, ଇଏ ଗୋଟେ ମିଶ୍ରଣ ପର୍ବ ଏବଂ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଏହା ପଛର ଲକ୍ଷ୍ୟ। ଏବଂ ଏଠି ମଧ୍ୟ ଆଉ ଗୋଟେ କଥା ସରକାର କହିଛନ୍ତି ଯେ ଯେଉଁ ଏକତ୍ରୀକରଣ ସ୍ଥାନାନ୍ତରଣ ବାବଦକୁ ବିଦ୍ୟାର୍ଥୀଙ୍କୁ 3000 ଟଙ୍କା ଲେଖାଏଁ ଏକକାଳୀନ ରାଶି ଦିଆହେବ ଏବଂ ଶିକ୍ଷା ଅଧିକାର ଆଇନ ଅନୁସାରେ ଏକ୍ସଟ୍ରା ଆଲାଉନ୍ସ ବାବଦକୁ ମାସିକ 600 ଟଙ୍କା ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣଙ୍କର ମତ କ'ଣ ଓଷ୍ଟା ତରଫରୁ?
ଅବିନାଶ ବାବୁ, ମୁଁ ଆପଣଙ୍କର ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଉଛି ଯେ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି କରିଛନ୍ତି ଯେ ସ୍କୁଲ ମିଶ୍ରଣ କଥା କହିଛନ୍ତି, କ୍ଲୋଜ କଥା କହୁନାହାନ୍ତି, ତେବେ କଥାଟା ଅର୍ଥ ଗୋଟିଏ।
ଆଜ୍ଞା। ହୁଁ ହୁଁ ହୁଁ
ଧରନ୍ତୁ ସ୍କୁଲଟାକୁ ବନ୍ଦ କରିଦେବା, ଆଉ ଗୋଟିଏ ସ୍କୁଲ ସହିତ ମିଶେଇ ଦେଲେ ଏ ସ୍କୁଲଟି ଅଟୋମେଟିକାଲି ବନ୍ଦ ହବ।
ହୁଁ
ତେଣୁ କ୍ଲୋଜିଂ ଆଉ ମର୍ଜିଂ ଗୋଟିଏ କଥା, ଗୋଟିଏ ସମାନ କଥା।
ଆଚ୍ଛା। ହୁଁ
ଦ୍ୱିତୀୟ କଥାଟା, ଯାହା ଗାଇଡଲାଇନ ସରକାରଙ୍କ ପକ୍ଷରୁ ବାହାରିଥିଲା ଯେ 14,339 ସ୍କୁଲକୁ ସରକାର ଟାର୍ଗେଟ କରିଥିଲେ, ଯୋଉ 20 ପିଲା ଆଉ 40 ପିଲା ସ୍କୁଲଟାକୁ କ୍ଲୋଜିଂ ଆଉ ମର୍ଜିଂ କରିବା ପାଇଁ।
ହୁଁ ହୁଁ
ସେଥିରେ କଥା ହଉଥିଲା, ରାଜ୍ୟ ସରକାର କହୁଥିଲେ ଯେ ଆମେ ଗୋଟେ କ୍ୱାଲିଟି ଏଜୁକେସନ ଦେବା ପାଇଁ ଆମେ ଏଇ ପ୍ରକ୍ରିୟାକୁ ନେଇଛୁ। ଆକୁ ଏଇଟା ହଉଛି, ଏଇଟା କୁହାଯାଉଥିଲା ଯେ ଏଇଟା ହଉଛି ଯେ ଏଇ ଯୋଉ ଆମାଲଗେସନ ପ୍ରକ୍ରିୟା ହଉଛି, ଏଇଟା ହଉଛି ଏଇଟାକୁ ଆମେ
ନାଇଁ, ସରକାର ଯେଉଁ ଷ୍ଟେଟମେଣ୍ଟ ରଖୁଛନ୍ତି ଆପଣଙ୍କୁ ସନ୍ତୁଷ୍ଟ କରିପାରୁଛି ନା ନାହିଁ?
ନାଇଁ, ମୁଁ ପୁରାପୁରି ସନ୍ତୁଷ୍ଟ ହଉନି। ମୁଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଆମେ ଅତୀତକୁ ଆଗକୁ ଦେଇଛୁ ଏବଂ ଏଇ କଥା ମଧ୍ୟ କହିବା ପାଇଁ ଚାହିଁଛୁ ଯେ ଯୋଉଠି ମସରୁମ ଗ୍ରୋଥ ହେଇଯାଇଛି, କଥା ହଉଛି ଯେ ଆମକୁ କଥାର ମୂଳକୁ ଯିବାର ଆବଶ୍ୟକତା ଅଛି।
ହୁଁ ହୁଁ
ଆଜି ରାସନାଲାଇଜେସନ ହବାର ବିରୋଧୀ ଆମେ ନୁହଁ।
ହୁଁ
ସମଗ୍ର ଭାରତବର୍ଷରେ ବିଭିନ୍ନ କଥା ଉପରେ ରାସନାଲାଇଜେସନ ହଉଛି, କିନ୍ତୁ ଏଇ ଯୋଉ ସ୍କୁଲ ଦେଖିବେ, ଯୋଉଟାକି ଦେଶ ସ୍ୱାଧୀନତା ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ସ୍କୁଲକୁ ସେ ଅଞ୍ଚଳବାସୀ ବହୁତ କଷ୍ଟ କରି ସ୍କୁଲଟା କରିଥିଲେ।
ହୁଁ ହୁଁ
ଆଜି ଯୋଉ କାରଣ ପାଇଁ ସ୍କୁଲଟା କ୍ଲୋଜ ହଉଛି, ସେ କାରଣର ନିରାକରଣ ନକଲେ ଆଜି ମନ୍ତ୍ରୀ 14,339ରୁ 7,707 କଥା କହୁଛନ୍ତି, ଯୋଉଥିରେ 20 22% ସ୍କୁଲ କ୍ଲୋଜ ହେଇଥାନ୍ତା ବା ବନ୍ଦ ହେଇଥାନ୍ତା, ଆଜି କିନ୍ତୁ ସରକାରଙ୍କ ଭାଷାରେ 13% ବନ୍ଦ ହବ।
ହୁଁ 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 ଆଚ୍ଛା।
କିନ୍ତୁ ଏଇ ବନ୍ଦ ପ୍ରକ୍ରିୟା ଯଦି ଲାଗି ରହେ, ଚାଲୁ ରହେ, ତାହେଲେ ତାହା ଆର ବର୍ଷକୁ 14,339 ସ୍କୁଲ କରୁଛନ୍ତି।
ହୁଁ ନାଇଁ, ଆର ଅସୁବିଧା ଦିଗଟି କ'ଣ? ଆପଣ ଖାଲି ଭାବପ୍ରବଣତାର ସହିତ କହୁଛନ୍ତି ନା ସ୍କୁଲ ତିଆରି କରିଛନ୍ତି ବହୁ କଷ୍ଟ କରିକି ସେଇଠି ଅସୁବିଧା, ନା ପ୍ରକୃତରେ ଅସୁବିଧାଟି କୋଉଠି?
ଅସୁବିଧାଟା ହଉଛି ସରକାର ପ୍ରଥମେ ଏନଓସି ଦେବା ବନ୍ଦ କରିବେ କି?
ହୁଁ
ଆମେ ଯେତେବେଳେ ଯାଉଛେ ଗୋଟେ କ୍ୱାଲିଟି ଏନସିଓର କରିବା ପାଇଁ କହୁଛେ ଏବଂ ରାସନାଲାଇଜେସନ କଥାଟା କହୁଛେ, ଏ ରାସନାଲାଇଜେସନ ଆଉ କ୍ୱାଲିଟି ପୂର୍ବରୁ ପ୍ରଥମେ ଯଦି ଯୋଉ ଏନଓସି ଦିଆଯାଉଛି ଘରୋଇ ବିଦ୍ୟାଳୟ ଖୋଲିବା ପାଇଁ, ତାକୁ ଯଦି ବନ୍ଦ କରା ନଯାଏ, ତାକୁ ଯଦି ରୋକା ନଯାଏ, ତାକୁ ଯଦି କଣ୍ଟ୍ରୋଲ ଅଣାନଯାଏ, ତାହେଲେ ଏ ପ୍ରକ୍ରିୟାଟା ଆଜି ବିରୋଧୀ ମାନଙ୍କର ଚାପ ହଉ, ରାଜ୍ୟବାସୀଙ୍କର ମଧ୍ୟ ବିଭିନ୍ନ କଥା ହଉ, ସରକାର ମଧ୍ୟ 14,000।
ହୁଁ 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 ନାଇଁ ପ୍ରକାଶ ବାବୁ, ଘରୋଇ ବିଦ୍ୟାଳୟ କଥା ଆପଣ ଛାଡ଼ନ୍ତୁ, ଏଇ ଯୋଉ ସରକାରୀ ସ୍କୁଲ ଯୋଉ ରହୁଛି ତାକୁ ଆପଣ କୁହନ୍ତୁ ଯେ କ'ଣ ପ୍ରକୃତରେ ଅସୁବିଧା ହେବ। ଯୋଉ ସ୍କୁଲଟିର କମ୍ ଉପସ୍ଥାପନ ଅଛି, ଯାହା କହିଲେ 15 ସିଡ୍ୟୁଲ୍ଡ ଏରିଆରେ ଏବଂ ନନ୍ ସିଡ୍ୟୁଲ୍ଡ ଏରିଆରେ 20, ତ ଯଦି ମିଶ୍ରଣ କରାଯିବ କ'ଣ ଅସୁବିଧାଟା ହେବ? ଯଦି ଦୁଇ ଜଣ ଶିକ୍ଷକ ଅଛନ୍ତି ସେଠି 5ଟା କ୍ଲାସ୍ ଅଛି, ଯଦି ପାଖ ସ୍କୁଲ ସହିତ ମିଶିଯାଏ ସେଠି ଆଉ ଯଦି 3 ଜଣ ଥିବେ 5 ଜଣ ହେଇଯିବେ, 5ଟା କ୍ଲାସ୍କୁ ପଢ଼େଇବେ, ତ ଅସୁବିଧାଟି କ'ଣ ହେବ ଆପଣଙ୍କ ମତରେ?
ମୋ ମତରେ ଆମେ ପ୍ରଥମେ ରାଜ୍ୟ ସରକାର ଯୋଉ ଏନଓସି ଦଉଛନ୍ତି ତାକୁ ବନ୍ଦ କରନ୍ତୁ, ତାପରେ ରାସନାଲାଇଜେସନ କରନ୍ତୁ, 15 ଜିଲ୍ଲାରେ ସେ ସ୍କୁଲକୁ କ୍ଲୋଜ କରାଯାଉ।
ହୁଁ
କିନ୍ତୁ ତା ଅର୍ଥ ହଉଛି ଯେତିକି ପୋଷ୍ଟ ଥିଲା, ଧରନ୍ତୁ ଆଜି 7,000 ସ୍କୁଲ ବନ୍ଦ ହବ, ସେଠି ଯୋଡ଼ିଏ ସ୍କୁଲ ପୋଷ୍ଟର ସ୍କୁଲ ଥାଏ, 15,000 ପୋଷ୍ଟ ରାଜ୍ୟ ସରକାରଙ୍କର ଉଚ୍ଛେଦ ହେଇଗଲା।
ହୁଁ ହୁଁ
ତେଣୁ ଆମେ ଯୋଉ ବେକାର ଯୁବକ ବସିଛନ୍ତି ନିଯୁକ୍ତି ପାଇବା ପାଇଁ, ଆମେ ତାଙ୍କ ସଂଖ୍ୟା 15,000କୁ କମେଇଦେଲେ, ବନ୍ଦ କରିଦେଲେ।
ହୁଁ ଆଚ୍ଛା।
ଏବଂ ଯୋଉ ସ୍କୁଲ ବନ୍ଦ କଲେ ତାକୁ ଆମେ ସେ ସ୍କୁଲକୁ ଧରନ୍ତୁ ଗ୍ରାମବାସୀ କରିନଥିଲେ, ସର୍ବଶିକ୍ଷା ଅଭିଯାନରେ ଅବିନାଶ ବାବୁ,
ନାଇଁ, ଆପଣଙ୍କ ପାଖରେ ସେ ଚାକିରି କଥାଟି ରହିଛି ନା ଆଉ ପିଲାଙ୍କର ଯୋଉ ଗୁଣବତ୍ତା କଥା ଆପଣ ଦେଖୁଛନ୍ତି, ପାଠପଢ଼ାର ଗୁଣବତ୍ତା କଥାକୁ ଆପଣ ଦେଖୁଛନ୍ତି ନା କେତେ ଅଧିକ ଲୋକ ଚାକିରି ପାଇବେ, କେତେ ପିଲା ଚାକିରି ପାଇବେ, ଆପଣ ସେ କଥାଟିକୁ ଦେଖୁଛନ୍ତି?
ସ୍କୁଲ ବନ୍ଦ କରିଦେଲେ କଣ ଗୁଣବତ୍ତା ବଢିଯିବ?
ଆଚ୍ଛା।
ମୋର ଆପଣଙ୍କୁ ଅବିନାଶ ବାବୁ, ଗୁଣବତ୍ତା ବଢେଇବା ଆଉ ଅଲଗା ପ୍ରକ୍ରିୟା ଅଛି, କୌଶଳ ଅଛି।
ହୁଁ ହୁଁ
ଆମ ଗୁଣବତ୍ତା ବଢିଛି, କେରଳ ରାଜ୍ୟଟା ଉଦାହରଣ ଭାବରେ ଗୋଟେ ମଡେଲ ଭାବରେ ସମଗ୍ର ଭାରତବର୍ଷରେ କୁହାଯାଏ।
ହୁଁ ଓକେ, ଠିକ ଅଛି ପ୍ରକାଶ ବାବୁ, ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ପ୍ରୀତିଶ ଆଚାର୍ଯ୍ୟ, ବରିଷ୍ଠ ଶିକ୍ଷାବିତ୍ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆଜି ମନ୍ତ୍ରୀ ଉତ୍ତର ରଖିଲେ ବିଧାନସଭାରେ ଏବଂ ଗୁଣବତ୍ତାର କଥା ଆସୁଛି, ଆପଣଙ୍କ ମତ ପ୍ରକୃତରେ କ'ଣ? ଗୁଣବତ୍ତା ବଢ଼ିବ ନା ନାହିଁ ଯୋଉଠି କମ୍ ପିଲା ଅଛନ୍ତି ବା ଯୋଉ ସରକାରଙ୍କର ଯୋଉ ରହିଛି ଯେ 15 ଆଉ 20 ନନ୍ ସିଡ୍ୟୁଲ୍ ଆଉ ସିଡ୍ୟୁଲ୍ରେ, ତ ସେଠି ଯଦି ଆମେ ମିଶ୍ରଣ କରୁଛନ୍ତି ଅସୁବିଧା କ'ଣ ହେବ?
ନାଇଁ, ଗୁଣବତ୍ତା ବଢିପାରେ, ବଢି ନପାରେ। ବଢି ପାରିବାର ପଛରେ କାରଣ ହେଲା ଯେ ଏଇଟା ପୁରା ଛାତ୍ର ଆଉ ଶିକ୍ଷକ ଉପରେ ନିର୍ଭର କରେ।
ହୁଁ
ଶିକ୍ଷକ ଯଦି ଭଲ ରହନ୍ତି ତାହେଲେ ବଢିପାରେ, କିନ୍ତୁ ତାକୁ ନେଇକିରି ଏଇ ଯୋଉ ସ୍କୁଲ ବନ୍ଦ ହେବାଟା ଆଦୌ ଯୁକ୍ତିଯୁକ୍ତ ନୁହଁ।
ହୁଁ
ସ୍କୁଲ ବନ୍ଦ ହେବା ଦ୍ଵାରା ସେଇ ଛୋଟ ଛୋଟ ଗାଁରେ ଯୋଉଠି 20 ପିଲା ବି ହେଇପାରୁନାହାନ୍ତି ପ୍ରାଇମେରୀ ପାଇଁ କି 40 ପିଲା ବି ହେଇପାରୁନାହାନ୍ତି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନଙ୍କର ପଢା ସବୁଦିନ ପାଇଁ ବନ୍ଦ ହେଇଯିବ।
ହୁଁ ଆଚ୍ଛା।
ସେମାନଙ୍କୁ ସ୍କୁଲକୁ ଆଣିବାକୁ ଯୋଉ ଦୂରରେ 1 କିଲୋମିଟର ହଉ, କେତେବେଳେ ଯଦି ମନେକର 500 ମିଟର ବି ହଉ, ସେଇ ପ୍ରଥମ ଶ୍ରେଣୀର ପିଲା ଏବେ ପୁଣି ନୂଆ ଏଜୁକେସନ ପଲିସିରେ କରାହଉଛି 3 ବର୍ଷରେ ପିଲାକୁ ସ୍କୁଲରେ ଭର୍ତ୍ତି କରାଯିବ।
ହୁଁ ହୁଁ
ସେ 3 ବର୍ଷର ପିଲାକୁ ସେ ଯୋଉ ନିଜେ ନିଜେ ଆସିପାରିବ ନାହିଁ, ତାକୁ ସାହାଯ୍ୟ ଦରକାର, ସହଯୋଗ ଦରକାର।
ହୁଁ ହୁଁ କିନ୍ତୁ ସାର୍, ଏଇଠି ଆପଣ ଜାଣିଥିବେ ଯେ ଆମେ ପ୍ରାଇଭେଟ ସ୍କୁଲରେ ପିଲାମାନଙ୍କୁ ପଢ଼ଉଛେ, ଗାଡ଼ିର ବନ୍ଦୋବସ୍ତ ମଧ୍ୟ କରୁଛେ।
ପ୍ୟାରେଣ୍ଟ ସେମାନେ
ଏଇଠି ମଧ୍ୟ ସରକାର ଘୋଷଣା କରୁଛନ୍ତି ଯେ ଏକକାଳୀନ 3000 ଟଙ୍କା ଏବଂ ଶିକ୍ଷା ଅଧିକାର ଆଇନରେ ମାସକୁ 600 ଟଙ୍କା। ତ ଇଏ ବାବଦରେ ଯେତେବେଳେ ସରକାର ପଇସା ଦେବାର କଥା କହୁଛନ୍ତି, ତ ପିଲାଙ୍କୁ ନେବା ଆଣିବା କରିବା ସୁବିଧା କି?
ନାଇଁ, ଦେଖନ୍ତୁ, ଗ୍ରାମାଞ୍ଚଳରେ ଏଇଟା ଏତେ ସହଜ ନୁହଁ, ପ୍ରଥମ କଥା।
ଆଚ୍ଛା।
ଦ୍ୱିତୀୟ କଥା ହେଲା, ସରକାରୀ ସ୍ତରରେ ଏସବୁ କାମ ଯେତେବେଳେ ହୁଏ, ଏବେ ଯୋଉ କହୁଛନ୍ତି 3000 ଟଙ୍କା, ମୁଁ କହୁଛି ପାଇଲା ବେଳକୁ ପିଲାଙ୍କର ସେ ଟଙ୍କା ପାଇଲା ବେଳକୁ କେବେ ହେବ, କେତେବେଳେ ହେବ କିଏ ଜାଣେ।
ହୁଁ ହୁଁ
ପୁଣି ପଇସା ପାଇଲା ପରେ ସେ ପିଲାର ଯୋଉ ଯାତାୟାତ ଖର୍ଚ୍ଚ ପାଇଁ ସେଟା ବ୍ୟବହାର ହେବ ନାହିଁ।
ହୁଁ ହୁଁ
ପ୍ୟାରେଣ୍ଟସ ଗରିବ, ପ୍ୟାରେଣ୍ଟସ ତାକୁ ସାଙ୍ଗେ ସାଙ୍ଗେ ତାଙ୍କର ଅନ୍ୟ କାମରେ ତାକୁ ବିନିଯୋଗ କରିଦେବେ।
ହୁଁ
not that ପ୍ରତି ମାସ ପାଇଁ ସେମାନେ ତାକୁ କିଛି କିଛି ରଖିକିରି ତାର ଉପଯୋଗ କରିବେ।
ହୁଁ
ପୁଣି ସହରରେ ଆପଣଙ୍କୁ ଅଟୋଟିଏ ମିଳିବା ଯେ ଆଉ ଯେତେ ସହଜ, ଗ୍ରାମାଞ୍ଚଳରେ ମିଳିବା ଆଦୌ ସହଜ ନୁହଁ।
ହୁଁ କିନ୍ତୁ ସାର୍, ଗ୍ରାମାଞ୍ଚଳରେ ବି ଲୋକମାନେ ପ୍ରାଇଭେଟ ସ୍କୁଲରେ ପିଲାମାନଙ୍କୁ ପଢ଼େଇଲେଣି, ତାଙ୍କ ପିଲା ଅଟୋ, ଟାଟା ମ୍ୟାଜିକ୍ ଏମିତି ଆମେ ଦେଖୁଛେ, ତ ଇଏ ପ୍ରାବଧାନଟି ହେଇପାରିବ କି?
ଆଉ ପ୍ୟାରେଣ୍ଟ ନାଇଁ, ଯେ ଦେଖନ୍ତୁ କୋଉ ପିଲା ପଢୁଛନ୍ତି ସେମାନଙ୍କୁ ଦେଖିବାକୁ ପଡ଼ିବ।
ହୁଁ ଆଚ୍ଛା।
ଯୋଉ ପିଲା ଗ୍ରାମାଞ୍ଚଳରେ ମଧ୍ୟ ଗୋଟେ ପରିବାର, ଦୁଇଟା ପରିବାର ଯୋଉମାନେ ଏଫୋର୍ଡ କରିପାରୁଛନ୍ତି, କିଛି ପରିବାର ସେମାନେ ଯାଇକିରି ସେମାନେ ପଢଉଛନ୍ତି।
ହୁଁ
ପୁଣି ଆମେ ଯଦି ସର୍ଭେ କରିବା, ତୃତୀୟ ଚତୁର୍ଥ ଶ୍ରେଣୀ ଆସିଲା ବେଳକୁ ସେମାନେ ମଧ୍ୟ ନିରାଶ ହେଇକିରି ଯୋଉ ଖର୍ଚ୍ଚ ଯୋଗୁଁ ହଉ କି ପିଲାର ପାଠ ପଢା ସେମିତି ପ୍ରଗତି ନ କରିବା ଯୋଗୁଁ ହଉ, ସେଇ ପ୍ରାଇଭେଟ ସ୍କୁଲରୁ ସରକାରୀ ସ୍କୁଲକୁ ଆଣି ଆସୁଛନ୍ତି।
ହୁଁ ହୁଁ ଆଚ୍ଛା।
ତ ସେଇ ଦୃଷ୍ଟି, ହଁ, ସେଟାକୁ ଆମକୁ ଦୃଷ୍ଟିରେ ରଖିବାକୁ ପଡିବ। ଆଉ ସରକାରୀ ସ୍କୁଲ ହିଁ ଏକମାତ୍ର ବ୍ୟବସ୍ଥା ଯୋଉଟା ଇନକ୍ଲୁସିଭ, ଯୋଉଟା ସବୁ ପିଲାଙ୍କୁ ସାଙ୍ଗରେ ନେଇପାରିବ, ଏଠି ପିଲା ସାହସର ସହିତ ତାର ହୀନମନ୍ୟତା ନଥାଇକିରି ଆସିପାରିବ। ଆମେ ସେ ସରକାରୀ ସ୍କୁଲର ଯୋଉ ଗୁଣବତ୍ତାକୁ ବୃଦ୍ଧି କରିବା କଥା ହିଁ ଚିନ୍ତା କରିବା କଥା। ଆଉ ତାର
ଓକେ ସାର୍, ମୁଁ ଖାଲି ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଅନୁରୋଧ ଲାଇନରେ ରହିବେ, ଫୋନ୍ ଲାଇନରେ ଆମ ସହିତ ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ଯେଉଁ କଥାଗୁଡ଼ିକ ପ୍ରଥମରୁ ଉଠିଲା, ଶ୍ରୀଯୁକ୍ତ ପ୍ରକାଶ ସାର୍ ଉଠେଇଲେ ଯେ ଆପଣ ଯଦି ଏ ନିଷ୍ପତ୍ତି ନେଉଛନ୍ତି ଏନ୍ଓସି ଦେବା ବନ୍ଦ କରନ୍ତୁ ଯେଉଁ ପ୍ରାଇଭେଟ୍ ସ୍କୁଲ କଥା, ଇଏ ଗୋଟେ କଥା ଆସିଲା ଏବଂ ସାର୍ ମଧ୍ୟ ଟଙ୍କା ମିଳିବାର ଯେଉଁ ବିଳମ୍ବତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଅନ୍ୟପଟେ ଯେ ଛୋଟ ପିଲାଟେ ପଢ଼ିବାର ଯେଉଁ କଥା, ତାର ଯେଉଁ ଗାର୍ଡ଼ିଆନ ମାନଙ୍କର ମନୋବୃତ୍ତି ଏବଂ ତାଙ୍କୁ ନେଇକି ଛାଡ଼ିବା ଏବଂ ଯେଉଁ ପ୍ରାବଧାନ ଗ୍ରାମାଞ୍ଚଳ ମାନଙ୍କର, ଏ କଥାକୁ ନେଇକି ପ୍ରଶ୍ନ, କ'ଣ ଆପଣଙ୍କର ମତ ପ୍ରକୃତରେ?
ଦେଖନ୍ତୁ, ପ୍ରୀତିଶ ଭାଇ ହୁଅନ୍ତୁ କିମ୍ବା ପ୍ରକାଶ ଭାଇ ହୁଅନ୍ତୁ, ୟାଙ୍କର ଶିକ୍ଷା କ୍ଷେତ୍ରରେ ଅନେକ ଅନୁଭୂତି ଅଛି। ନ୍ୟାଚୁରାଲି ତାଙ୍କର ଯେଉଁ କନସର୍ନ, ସେ କନସର୍ନ ଆମେ ଗ୍ରହଣ କରିବାଟା ଉଚିତ ଏବଂ ସେ ଦିଗରେ ମଧ୍ୟ ଚିନ୍ତା କରାଯିବ।
ଆଚ୍ଛା।
ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ଏ ହୋଲ୍ ପ୍ରୋସେସରେ ଅଛି, ଯେଉଁଟା କହୁଛନ୍ତି ପ୍ରୀତିଶ ଭାଇ କି ପ୍ରକାଶ ଭାଇ, ସେ କଥାକୁ ବି ନିଶ୍ଚୟ ଇୟରମାର୍କ କରିକିରି ସେ ଦିଗରେ ଚିନ୍ତା କରାଯିବ। କିନ୍ତୁ ଯେଉଁଟା ମୂଳ ଉଦ୍ଦେଶ୍ୟ ଏ ଜିନିଷର ହେଉଛି ଯେ ଛୋଟ ଛୋଟ ସ୍କୁଲକୁ ଏକତ୍ରୀକରଣ କରି ବୃହତ ସ୍କୁଲ କରାଯାଇ ପାରିଲେ ଶୈକ୍ଷିକ ବାତାବରଣ ଓ ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇପାରିବ। ଆପଣ ନିଜେ ଜାଣିଛନ୍ତି ଯେ ଯେଉଁ ପରିବର୍ତ୍ତନ ଆସେ ଆମ ପୃଥିବୀରେ, ଅନେକ ଫ୍ୟାକ୍ଟର ତା ପାଇଁ ଥାଏ। ଗୋଟେ ମେଜର ଫ୍ୟାକ୍ଟର ହେଉଛି ଶିକ୍ଷା, ଆଉ ଶିକ୍ଷା ହେଉଛି ସବୁଠାରୁ ଦୀର୍ଘ ଏବଂ କଠିନତମ ଯାତ୍ରା। ଆଉ ଏଇ ହୋଲ୍ ପ୍ରୋସେସରେ ଯେଉଁ ଏକତ୍ରୀକରଣ କରିବାର ଚିନ୍ତା କରାଯାଇଛି, ଆଉ ଆଜି ତ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ ସମସ୍ତ ବିଧାୟକ ଭାଇମାନଙ୍କୁ, ଯେଉଁମାନେ ବସି ଆଟଲିଷ୍ଟ ସେମାନେ ଗୋଟେ କନକ୍ଲୁଜନକୁ ଆସିଛନ୍ତି ଯେ 15ରୁ ଯେଉଁ ସ୍କୁଲରେ କମ୍ ଅଛି, ଯେଉଁ ଆପଣଙ୍କର ସେଡ୍ୟୁଲ ଏରିଆରେ, ତାକୁ ତା ଉପରେ ଯେଉଁ ଏକତ୍ରୀକରଣ ଜିନିଷଟି ଆଗେଇ ନେଇକରି ଯିବେ, ଗୋଟେ ସ୍ୱାଗତ ପଦକ୍ଷେପ।
ସିଡ୍ୟୁଲ ଏରିଆ।
କିନ୍ତୁ ବଡ଼ କଥା ହେଉଛି ଯେ ରାସନାଲାଇଜେସନ ଅଫ୍ ସ୍କୁଲ ଆଉ ରିଅର୍ଗାନାଇଜେସନ ଅଫ୍ ସ୍କୁଲ ଯେଉଁଟା ମୂଳ ଫୋକସ୍ ରହିଲା, ତାର ଫୋକସ୍ ରହୁଛି କ'ଣ ଯେ ଗୋଟେ କ୍ୱାଣ୍ଟିଟେଟିଭରୁ ଯେଉଁ କ୍ୱାଲିଟେଟିଭ ଜମ୍ପ, ଯେଉଁଟା ଆପଣ ବାରମ୍ବାର ପଚାରୁଥିଲେ, ଗୁଣାତ୍ମକ ଜମ୍ପ, ଯେଉଁ ଗୁଣାତ୍ମକ ମାନଟାକୁ ବଢ଼େଇବା ପାଇଁ ଏ ଉଦ୍ୟମ, ଆଉ ଏ ଉଦ୍ୟମ
କିନ୍ତୁ ପ୍ରୀତି ସାର୍ ସନ୍ଦେହ ପ୍ରକଟ କଲେ ୟାକୁ ନେଇକି। କିନ୍ତୁ ସାର୍ ପ୍ରୀତି ସାର୍ ସନ୍ଦେହ ପ୍ରକଟ କଲେ ଗୁଣାତ୍ମକ ମାନ ବଢ଼ିପାରେ କିମ୍ବା ନ ବଢ଼ିପାରେ।
ନା ପ୍ରୀତିଶ ଭାଇ ସନ୍ଦେହ ପ୍ରକଟ କରିନାହାନ୍ତି। ପ୍ରୀତିଶ ଭାଇଙ୍କର କଥା ଦ୍ୱନ୍ଦ୍ୱରେ କହିଲେ। ସେ ଦ୍ୱନ୍ଦ୍ୱ କ'ଣ? ସେ କହିଲେ ହେଇପାରେ, ହେଇ ନପାରେ। ମୋର ଦୃଷ୍ଟିକୋଣ ହେଉଛି ଏଇଟା ହେଇପାରେ। ରାଜ୍ୟ ସରକାର ଯେଉଁ କାମ କରୁଛନ୍ତି ସେଇଟା ନୀତି ଆୟୋଗର ଗାଇଡାନ୍ସରେ, ଆଉ ଏଇଟା ଆଜିର ନୁହେଁ, 16-17 ମସିହାରୁ ଯେଉଁ ବେସ୍ ପେପର ଅଛି, ସେ ବେସ୍ ପେପରରେ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି ରାଜସ୍ଥାନ, ଆପଣଙ୍କର ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଓଡ଼ିଶା, ଆଉ ସବୁ ଜାଗାରେ ରହୁଛି ଯୋଉଠି ମାନେ ଆଉ ତା ଦେହରେ ଆଉ ଗୋଟେ ବଡ଼ କ'ଣ ହେଉଛି ଯୋଉଟା ନନ୍ ନେଗୋସିଏବଲ୍, ଧର ଗୋଟେ ଫିଜିକାଲ ବ୍ୟାରିୟର ଅଛି, ଧର ଗୋଟେ ପାହାଡ଼ ଅଛି, ପର୍ବତ ଅଛି, ପାଣି ଅଛି, ଆପଣଙ୍କର ଅନ୍ୟ କିଛି ବ୍ୟାରିୟର ଅଛି, ସେ ବ୍ୟାରିୟରଟା କନସର୍ନ ଅଛି ଯୋଉଠି।
ଏଥିରେ ରାଜନୀତି ରହୁଛି କି ପ୍ରକୃତରେ ଯେଉଁ ବିରୋଧୀମାନେ ବିରୋଧ କରୁଛନ୍ତି?
ଶୁଣନ୍ତୁ, ନା, ଏଥିରେ ରାଜନୀତିକୁ ହଠାତ୍ ଆମେ ଜମ୍ପ କରିବା ନାହିଁ। ନ୍ୟାଚୁରାଲି ସମସ୍ତେ କନସର୍ନ। ମୁଁ କାହିଁ କହିଲି ଆପଣଙ୍କୁ ପ୍ରକାଶ ଭାଇଙ୍କ କଥା ଶୁଣିବାକୁ ପଡ଼ିବ, କାହିଁକି ନା ପ୍ରକାଶ ଭାଇ ଗ୍ରାସରୁଟ୍ରେ ଇନଭଲ୍ଭ। ଆପଣଙ୍କୁ ପ୍ରୀତିଶ ଭାଇ କଥା ଶୁଣିବାକୁ ପଡ଼ିବ, କାହିଁ ତାଙ୍କର ଗୋଟେ ଲମ୍ବା ଟିଚିଂ ଅନୁଭବ ଅଛି। ଆଉ ବିଧାୟକ ଗଣମାନେ ସେମାନେ ଲୋକଙ୍କର ପ୍ରତିନିଧି, କନସର୍ନ ରହିବାଟା ନିଶ୍ଚିତ ଭାବେ ସ୍ୱାଭାବିକ।
ନାଇଁ, ଯେଉଁ ଚାକିରିର କଥା ଉଠୁଛି, ଯେଉଁ ଚାକିରି ଅନେକ ଲୋକ ଆଉ ଚାକିରି ପାଇବେନି, ଯେଉଁ ଦୁଇଟା ସ୍କୁଲ ଥିଲେ ଅଧିକ ପିଲା ପାଉଥିଲେ।
ଶୁଣନ୍ତୁ, ସେଟା ମଧ୍ୟ ବୁଝିବେ। ଯୋଉ ଜାଗାରେ ଧର ଗୋଟିଏ ପିଲା ଅଛି କି ତିନିଟା କି ପାଞ୍ଚଟା କି 10ଟା ପିଲା ଅଛନ୍ତି, ଧର 2 ଜଣ ଟିଚର ଅଛନ୍ତି, ସାଧାରଣରେ ଆମକୁ ବୁଝିବାକୁ ପଡ଼ିବ ଯଦି ମିଶି ଯାଉଛି ପ୍ରାଥମିକ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷା ମିଶିକିରି ଯୋଉଠି ଗୋଟିଏ ସ୍କୁଲରୁ ଯୋଉଠି ଆମେ କ୍ୟାରି କରିପାରିବା, ସେ ଜାଗାରେ ଆମେ ଶିକ୍ଷକ ବି ଠିକ୍ ସେ ରହିବେ, ପିଲାମାନେ ବି ଠିକ୍ ସେ ରହିବେ ଏବଂ ଗୁଣାତ୍ମକ ଶିକ୍ଷା ଯୋଉଟା ଆମେ ଆଶା କରୁଛେ, ଗୁଣାତ୍ମକ ଶିକ୍ଷା ଦିଗରେ ଯୋଉ ରାଜ୍ୟ, ଗୋଟେ ମିନିଟ୍ ଖାଲି, ଗୁଣାତ୍ମକ ଶିକ୍ଷା ଦିଗରେ ଯୋଉ ରାଜ୍ୟ ସରକାର ଅଗ୍ରଗତି କରୁଛନ୍ତି ଗୋଟେ ନ୍ୟାସନାଲ ଏଡୁକେସନ ପଲିସି ଲାଇନରେ, ସେ ଗୁଣାତ୍ମକ ଶିକ୍ଷା ମଧ୍ୟ ହାସଲ ହେଇପାରିବ।
କିନ୍ତୁ ଡ୍ରପ୍ ଆଉଟ୍ର ଆଶଙ୍କା ରହୁଛି, ଯେଉଁ ଡ୍ରପ୍ ଆଉଟ୍କୁ ନେଇକି ସରକାର କାମ କରୁଥିଲେ ଏବଂ ପୂର୍ବରୁ ମଧ୍ୟ ସରକାର ଉତ୍ତର ଦେଇଛନ୍ତି ଯେ 2002-3ରେ 36.02% ଯଦି ଆପଣ ପ୍ରାଇମେରୀ ସ୍କୁଲରେ ଦେଖିବେ ଡ୍ରପ୍ ଆଉଟ୍ ଥିଲା, 2018-19ରେ 5.42 କି ଆସିଲା।
ହଁ, ହଁ ହଁ,
ଏବଂ ଯେତେବେଳେ ଅପର ପ୍ରାଇମେରୀ ସ୍କୁଲର କଥା, ଏଟା 55.36% ଥିଲା ଏବଂ ଏଠି ଆସିଲା 6.93କୁ। ତ ପୁଣି ଏଟା ବଢ଼ିଯିବ କି, ଏ କଥାଟି ସନ୍ଦେହ ଆସୁଛି କି?
ଶୁଣନ୍ତୁ, ମୋର ବିଶ୍ୱାସ ଯେ ସେଇଟା ବଢ଼ିବ ନାହିଁ। ତାର କାରଣ କ'ଣ? ବର୍ତ୍ତମାନ ବି ଆପଣଙ୍କର ମାଟ୍ରିକୁଲେସନ ସରକାରୀ ସ୍କୁଲରୁ ପ୍ରାୟ 6 ଲକ୍ଷ ପିଲା ପାସ୍ କରୁଛନ୍ତି।
ଆଚ୍ଛା,
6 ଲକ୍ଷ ପିଲାଙ୍କ ପାଇଁ ଯେତେବେଳେ ଆମେ ଚିନ୍ତା କରୁଛେ ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବା ଦିଗରେ ଏ ପିଲାଙ୍କର ଉଦ୍ୟମ ଆମ ପାଇଁ ବହୁତ ଦରକାର। ଏଇଟା କେହି ଲାଇଟଲି ନେଉନାହାନ୍ତି, ନା ରାଜ୍ୟ ସରକାର ନେଉଛନ୍ତି, ନା ପ୍ରତିନିଧି ନେଉଛନ୍ତି, ନା ପ୍ରକାଶ ଭାଇ ନେଉଛନ୍ତି, ନା ପ୍ରୀତିଶ ଭାଇ ନେଉଛନ୍ତି।
ଠିକ ଅଛି। ଆଚ୍ଛା,
ଆମର କହିବା କଥା, at the end of the day ଆମର ଫୋକସ୍ ହେଉଛି ଗୋଟେ ଗୁଣାତ୍ମକ ମାନ ବଢ଼େଇବା।
ଓକେ, ଠିକ ଅଛି।
ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଗୁଣାତ୍ମକ ହଁ ସାର୍, ମୁଁ ବ୍ରେକ୍ରୁ ଫେରୁଛି।
ଅନେକ ଦିନ ହେଲା ଆମେ ଧର ସର୍ବଶିକ୍ଷା ମାଧ୍ୟମରେ ଆମେ ସ୍କୁଲ ସବୁଆଡ଼େ କରିଦେଲେ, ବର୍ତ୍ତମାନ ସେ ଫେଜ୍ଟା ଗଲା, ଏବେ ଗୋଟେ ଜମ୍ପ ଆସୁଛି ଯେ କ୍ୱାଣ୍ଟିଟେଟିଭରୁ ଆମେ କ୍ୱାଲିଟିଟାକୁ ଦେଖିବା।
ଓକେ ପ୍ରକାଶ ସାର୍, ଯେଉଁ କଥା ଆପଣ ଚିନ୍ତା କରୁଛନ୍ତି ତାକୁ ନେଇକି ସରକାର କ୍ଲିୟର କରୁଛନ୍ତି ଯେ ଗୁଣାତ୍ମକ ଶିକ୍ଷାର ମାନ ବଢ଼ିବ ଏବଂ ଚାକିରିକୁ ନେଇ ଯେଉଁ ପ୍ରଶ୍ନ ଉଠାଉଛନ୍ତି ସରକାର ମଧ୍ୟ ବିଚାର କରୁଛନ୍ତି। ଏବଂ ଏଇଠି ତାଙ୍କ ଉତ୍ତରରେ ସରକାର ରଖିଛନ୍ତି ଯେ ଦୁଇଟି ଯାକ ବିଦ୍ୟାଳୟର ମିଶ୍ରଣ ହେଲେ ସମୁଦାୟ ଶ୍ରେଣୀ ସଂଖ୍ୟା 5 ରହିବ ଏବଂ ବିଦ୍ୟାର୍ଥୀ ସଂଖ୍ୟା 127 ହେବ ଏବଂ ବିଦ୍ୟାଳୟରେ 6 ଜଣ ଶିକ୍ଷକ ରହିବେ ଏବଂ ପ୍ରତ୍ୟେକ ଶ୍ରେଣୀରେ ବିଦ୍ୟାର୍ଥୀ ସଂଖ୍ୟା ଯଦି 30 ବା ତାଠାରୁ କମ୍ ରହିବ ସେଠି ଜଣେ ଶିକ୍ଷକ ରହିବେ। ଏମିତିରେ ତ ଅଧିକ ଲୋକ ନିଯୁକ୍ତି ହେବେ ଏକଥା ମଧ୍ୟ ସରକାର କହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଦୁଇଟି ଯାକ ବିଦ୍ୟାଳୟର ଯେଉଁ ସମ୍ବଳ ଯାଉଥିଲା, ଗୋଟେ ବିଦ୍ୟାଳୟକୁ ସମ୍ବଳ ଯାଉଥିଲା, ଦୁଇଟାଙ୍କ ମିଶାଇକି ସମ୍ବଳ ଅଧିକ ଆସିବ, ଶିକ୍ଷା ଭିତ୍ତିଭୂମିର ସମସ୍ୟା ଦୂରୀଭୂତ ହେବ। ତ କାହିଁକି ଚିନ୍ତା କରୁଛନ୍ତି ଆପଣ?
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି, ୟାର ସପକ୍ଷରେ ବହୁ କଥା କୁହାଯାଇପାରିବ ଏବଂ ଚରମ ବାସ୍ତବତାଟାକୁ ମଧ୍ୟ ଆପଣ ମଧ୍ୟ ଏଡ଼େଇ ଦେଇପାରିବେ ନାହିଁ।
ଆଜ୍ଞା। ଆଚ୍ଛା, କ'ଣ ବାସ୍ତବତା?
ବିଗତ କିଛି ବର୍ଷ ଧରିକିରି ଯେତିକି ପୋଷ୍ଟ ଭ୍ୟାକେଣ୍ଟ ଅଛି ତାର ହିସାବ ଆସୁ ଏବଂ ସରକାର ଏଇ 6000 ସ୍କୁଲ 7000 ସ୍କୁଲ ଯଦି ବନ୍ଦ କରିବେ, କେତେ ପୋଷ୍ଟର ସେ ଶିକ୍ଷକମାନେ ଆସିବେ ତାକୁ ହିସାବ କରାଯାଉ।
ହୁଁ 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 ଆଚ୍ଛା।
ତେଣୁ ଏଇଟା ମଧ୍ୟ କୁହାଯାଇ ପାରିବନି କି ଯେ ସରକାର ବର୍ତ୍ତମାନ ଶିକ୍ଷକ ଦେଇପାରୁନାହାନ୍ତି ବୋଲି ଏଇ ସ୍କୁଲ ଗୁଡ଼ିକ ବନ୍ଦ କରିକି ସେ ଶିକ୍ଷକମାନଙ୍କୁ ଏ ଜାଗାକୁ ଆଣି ପାଠ ପଢେଇବେ।
ହୁଁ ଆଚ୍ଛା।
କ୍ୱାଲିଟି ଏନସିଓର କରିବା କଥା ଯୋଉଟା କୁହାଯାଉଛି, ଗୁଣବତ୍ତା କଥା କୁହାଯାଉଛି, ଗୁଣବତ୍ତା ସମ୍ପର୍କରେ କଣ କଣ ନିଷ୍ପତ୍ତି ନିଆଯାଉଛି?
ହୁଁ
ଆମେ କ୍ୱାଲିଟି ଡେଭଲପ କରିବା ପାଇଁ ଚାହୁଁଛେ, ଶିକ୍ଷକ ନାହାନ୍ତି, ବିଜ୍ଞାନାଗାର ନାହିଁ, ଶ୍ରେଣୀ 30 ଜଣ ଶିକ୍ଷକ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଏବଂ ଲାବୋରେଟୋରୀ ନାହିଁ ବୋଲି ଶିକ୍ଷକ ଆଙ୍ଗୁଠି ଦେଖେଇ କହୁଛି ଧରିନିଅ ଏଟା ଗୋଟେ ଟେଷ୍ଟ କିଟ୍।
ହୁଁ ହୁଁ
ତେଣୁ ଆଗେ ସେ ସମ୍ପର୍କରେ ଚିନ୍ତା ନ କରିକିରି କ୍ଲୋଜିଂ କରିକିରି ମୁଁ ଲେନିନ ଭାଇଙ୍କ ଭିତରେ ଏକମତ ହେବି, ତାଙ୍କ ଭିତରେ ପ୍ରବଣତା ଅଛି ଯେ କ୍ୱାଲିଟି ଏନସିଓର କରିବା ପାଇଁ, ସ୍କୁଲ କ୍ୱାଲିଟି ଏନସିଓର କରିବା ପାଇଁ, ରେସନାଲାଇଜେସନ କରିବା ପାଇଁ ବିଭିନ୍ନ ରାଜ୍ୟରେ କରାଯାଇଛି।
ହୁଁ ହୁଁ ହୁଁ
କିନ୍ତୁ ଯୋଉ ବିଦ୍ୟାଳୟ ଗୁଡ଼ିକ କ୍ଲୋଜ ହବ, ସେ ସ୍କୁଲ କରାଯାଇଥିଲା ଯେ ଡ୍ରପ୍ ଆଉଟ୍ ସଂଖ୍ୟାକୁ ବନ୍ଦ କରିବା ପାଇଁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ପଡ଼ାରେ ସ୍କୁଲ ନହେଲେ ସେ ପିଲା ଆସିପାରିବେ ନାହିଁ।
ହୁଁ ହୁଁ ନାଇଁ, ସରକାର କହୁଛନ୍ତି ଡ୍ରପ୍ ଆଉଟ୍ ହେବନି, ଏ ଆଶଙ୍କା କରନ୍ତୁ ନାହିଁ, ଏ କଥା କହୁଛନ୍ତି ସରକାର।
ଯୋଉ ସରକାର କହୁଛନ୍ତି, ଯୋଉ 15ଟି ପିଲା ବଣ୍ଡା ଅଞ୍ଚଳରେ ଯୋଉ 10ଟି ପିଲା ପାସ୍ କଲେ, ଯଦି ସେଇ 10ଟି ପିଲାଙ୍କ ପାଇଁ ସ୍କୁଲ ନଥାନ୍ତା ସେଠି, ତାହେଲେ ବଣ୍ଡା ଅଞ୍ଚଳର କେହି ବି ଗୋଟିଏ ପିଲା ମାଟ୍ରିକ ପାସ୍ କରିନଥାନ୍ତେ।
ହୁଁ ହୁଁ
ଦ୍ୱିତୀୟ କଥାଟା ହଉଛି, ଯେତେବେଳେ ଜାତୀୟ ଶିକ୍ଷାନୀତି ଆସୁଛି ସେତେବେଳେ କୁହାଯାଉଛି ଅଙ୍ଗନବାଡି ସ୍କୁଲଟି ବିଦ୍ୟାଳୟ ସହିତ ମିଶ୍ରଣ ହବ, 3 ବର୍ଷର ପିଲାଟେ ସ୍କୁଲକୁ ଆସିବ ଏବଂ ତାକୁ ଯଦି ଯୋଉ ଏକକାଳୀନ ପଇସା ଦେବା କଥା କୁହାଯାଉଛି, ତା ପ୍ରୀତି ସାର୍ କ୍ଲିୟର କରିଛନ୍ତି ଯେ ପିଲାଟି ଯଦି 1 କିଲୋମିଟରରୁ ଅଧିକ 2 କିଲୋମିଟର ପର୍ଯ୍ୟନ୍ତ କୋଉଠି ସ୍କୁଲକୁ ଆସିବାକୁ ପଡେ, 3 ବର୍ଷର ପିଲା ସେ କିଭଳି ଭାବରେ ସ୍କୁଲ ରିଚ୍ କରିବ?
ହୁଁ ହୁଁ ଆଚ୍ଛା। ହୁଁ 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 ଆଚ୍ଛା।
ଆମେ ଯଦି କ୍ୱାଲିଟି ଏନସିଓର କରିବାକୁ ଯାଇକିରି ଆମେ ଯଦି ପରିମାଣାତ୍ମକ ଅଭିବୃଦ୍ଧି ନାହିଁ, ଗୁଣାତ୍ମକ ଅଭିବୃଦ୍ଧି ଆସିପାରିବନି।
ହୁଁ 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 ହୁଁ
ଆମେ ଥିଓରି କହୁଛି ଯେ ଅନଲେସ୍ ଆଣ୍ଡ ଅନଟିଲ୍ ଏଇଟା ନ ବଢିବା ପର୍ଯ୍ୟନ୍ତ କେବେ ହେଲେ ଗୁଣବତ୍ତା, ତେଣୁ ଆମେ ଗୁଣବତ୍ତା।
ହୁଁ ଓକେ, ଠିକ ଅଛି, ମୁଁ ଆପଣଙ୍କ କଥା ବୁଝିପାରିଲି। ପ୍ରୀତି ସାର୍, ଏଇଠି ମୁଁ ଖାଲି ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ପ୍ରକୃତରେ ଯୋଉଠି 10 ଜଣ କି 15 ଜଣ ପିଲା ଥିଲେ, ଗୋଟିଏ ପିଲା ଥିଲେ ଏବଂ 10ଟା 5ଟା ଶ୍ରେଣୀ ଥିଲା, ସେଠି ଯଦି ମିଶ୍ରଣ ହେଉଛି 5ଟା ଶ୍ରେଣୀକୁ ଏକାବେଳେ 6 ଜଣ ଶିକ୍ଷକ ଥିବେ ବା 5ଟା କ୍ଲାସ୍ ଏକାଥରେ ନେଇପାରୁଥିବେ, ଇଏ ପ୍ରକୃତରେ ଗୋଟେ ଭଲ ଦିଗ କି ଆର?
ନାଇଁ, ଯେତେବେଳେ ଗାଁରେ ଦେଖନ୍ତୁ ଅଧିକାଂଶ ଯୋଉ ସ୍କୁଲ ଯୋଉଠି ଆପଣଙ୍କର 20 ପିଲା ଅଛନ୍ତି କି ସେଇଭଳିଆ 25 ପିଲା ଅଛନ୍ତି, ସେଥିରେ ଟିଚର ମଧ୍ୟ ମଲ୍ଟିଗ୍ରେଡ ସ୍କୁଲ କ୍ଲାସ କରିକିରି ସେ ଜଣେ ଟିଚର ହିଁ ମ୍ୟାନେଜ କରନ୍ତି।
ହୁଁ
ଅତି ବେଶୀରେ ଯେ ତାର ଯୋଉ ଏବେ ନିୟମ ଅଛି ଯେଟା ଯୋଉ 30 ପିଲା ଯଦି ହେଇଗଲେ ତାହେଲେ 2 ଜଣ ଟିଚର ହେବେ, ସେମିତି ହିଁ ରହେ।
ହୁଁ
ତ ସେଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ ବି ସେ ଜଣେ ହିଁ ଟିଚର ମ୍ୟାନେଜ କରନ୍ତି, ଯୋଉଟା କି ଠିକ କଥା ନୁହଁ। ତାପରେ ଆଉ ଗୋଟେ କଥା, ଯୋଉଟା ଆମର ହେଲା ଯେ ୟୁନିଭର୍ସାଲାଇଜେସନ ଅଫ ଏଜୁକେସନ, ସମସ୍ତେ ଶିକ୍ଷା ପାଆନ୍ତୁ। ଆଉ ଏଇଟା ହେଲା ଗୋଟେ ଏମିତି ଗୋଟେ ବ୍ୟବସ୍ଥା ଯୋଉଥିରେ କିଛି ଲୋକଙ୍କୁ ଶିକ୍ଷାରୁ ବଞ୍ଚିତ କରାଯାଉଛି ଆଉ ଆଗକୁ ଆଗକୁ ଆହୁରି ଅଧିକ ଲୋକଙ୍କୁ, ଅଧିକ ପିଲାଙ୍କୁ ଶିକ୍ଷାରୁ ବଞ୍ଚିତ କରାଯିବ।
କିନ୍ତୁ କାହିଁକି ଏକଥା ଅଧିକ ସ୍ଥୂଳ ଦୃଷ୍ଟିକୋଣରେ ଚିନ୍ତା କରାଯାଉଛି?
ଯୋଉ କଥା କୁହାହଉଛି ଯେ
ଏଇଥିପାଇଁ ମୁଁ କହୁଛି ଯେ କେତେ ଅଧିକ ଡିଷ୍ଟାନ୍ସ ହେଇଯିବ, ପିଲା ଯାଇପାରିବନି ବୋଲି ଆପଣ ଭାବୁଛନ୍ତି?
ନାଇଁ, ପିଲାଙ୍କର ପାଇଁ ଆପଣ ଯୋଉ ନୂଆ ଏଜୁକେସନ ପଲିସିରେ 3 ବର୍ଷରେ ପିଲା ଆଡମିସନ ହେବ। 3 ବର୍ଷର ପିଲାକୁ ଯଦି କାଖରେ ଧରିକିରି ଆପଣ ଯଦି ସେଟା ବି ତାକୁ ବି ମୁଁ ଅପୋଜ କରୁଥିଲି, କିନ୍ତୁ ତାକୁ ବି ଯଦି ଆପଣ ଯଦି କାଖରେ ଧରିକିରି ନ ଯିବେ ତାହେଲେ ସ୍କୁଲରେ ବସେଇ ପାରିବେ ନାହିଁ। ଏବେ ନୂଆ ସମସ୍ୟା ହେଲା ଯେ ଫାର୍ଷ୍ଟ ଜେନେରେସନ ଯୋଉ ସ୍କୁଲ ଗୋଅର୍ସ ଅଛନ୍ତି, ସେମାନଙ୍କର ବାପା ମା ଯେତେବେଳେ ସେ ବିଲରେ କାମ କରୁଥିବେ କି ଅଲଗା କୋଉଠି ଶ୍ରମିକ ହେଇକି ଯାଇଥିବେ, ସେମାନେ ଠିକ 9ଟା 9:30 ବେଳକୁ କାଖରେ ଧରିକିରି କି ସାଇକେଲରେ ବସେଇକିରି ସ୍କୁଲରେ ଛାଡିବା ଅବସ୍ଥାରେ ନାହାନ୍ତି ସେ ପିଲା।
ଏକଦମ sir, okay sir, Lenin sir କ'ଣ କହିବେ? ବାସ୍ତବତା ପ୍ରକୃତରେ ଏଇଆ, ଯେଉଁ କଥା ପ୍ରୀତି ସାର୍ କହିଲେ, ଯେଉଁ କଥା ପ୍ରକାଶ ସାର୍ କହିଲେ ଯେ ଭ୍ୟାକେଣ୍ଟ ପୋଷ୍ଟକୁ ନେଇକି ସେ ପ୍ରଶ୍ନ ଉଠେଇଲେ ଏବଂ 9:30 ବେଳେ ଗୋଟେ ପିଲାକୁ ଧରିକି ଯିବେ, କିଏ କେଉଁ କାମ କରୁଥିବ। ପାଖ ସ୍କୁଲ ହେଇଥିଲେ ପିଲାମାନେ ସାଙ୍ଗଙ୍କ ସହିତ ଚାଲିକି ପଳାଉଥିଲେ, ଏବେ ବଡ଼ ଛୁଆ ପଳେଇବେ ସାଇକେଲରେ, ଛୋଟ ଛୁଆଙ୍କୁ କିଏ ନେବ?
ଦେଖନ୍ତୁ, ବାସ୍ତବତା ଏଇଟା ବି ଯେ ରାଜ୍ୟ ସରକାର ଏ ସବୁ ଦିଗରେ ସଚେତନ ଅଛନ୍ତି ଏବଂ ସବୁ ଦିଗରେ ସଚେତନ ଥାଇ ଗୋଟେ ନ୍ୟାସନାଲ ପର୍ସପେକ୍ଟିଭରେ ଗୋଟେ ନିଷ୍ପତ୍ତିଟେ ନିଆଯାଉଛି, ଯୋଉଟା ସହମତିରେ ହେବ ଏବଂ ଚେଷ୍ଟା କରାଯିବ ଯେ ବିଲକୁଲ ଡ୍ରପ୍ ଆଉଟ୍ ନ ହଉ। ଚେଷ୍ଟା କରାଯିବ, ସବୁଠାରୁ ବଡ଼ ଥ୍ରଷ୍ଟ ରହିବ ଯେ କେମିତି ଯେଉଁ କ୍ୱାଲିଟେଟିଭ, ଯୋଉଟା ଆମେ କହୁଛେ ଗୁଣାତ୍ମକ ମାନ ବି ବଢ଼ୁ, ଶିକ୍ଷକମାନେ ସବୁ କ୍ଲାସରେ ବି ରହନ୍ତୁ, ପିଲାମାନେ ପୂର୍ଣ୍ଣ ମାତ୍ରାରେ ଯେମିତି ଗୋଟେ ଖୁସିରେ ଶିକ୍ଷା ସେମାନେ ଗ୍ରହଣ କରନ୍ତୁ। ଏବଂ ଆମେ ଯେଉଁ ଚିନ୍ତା କରୁଛେ ବର୍ତ୍ତମାନ ଆପ୍ରିହେନ୍ସନ୍ ନିଶ୍ଚିତ ଭାବେ ରହିବ, କିନ୍ତୁ ଆପଣଙ୍କୁ ଗୋଟେ ଛୋଟିଆ ଖସଡ଼ା ବତଉଛି। ଏବେ ମଧ୍ୟ ରାଜ୍ୟରେ 14,382 ସ୍କୁଲ ଅଛି ଯୋଉଠି 40ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି, ରାଜ୍ୟ ସରକାର ତାକୁ ଚଲେଇଛନ୍ତି। ଏବେ ମଧ୍ୟ 7200 ମାନେ 7772ଟି ସ୍କୁଲରେ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଇଛି।
କିନ୍ତୁ ସାର୍, ଆମକୁ ଚଲେଇବାକୁ ପଡ଼ିବ, କାହିଁକି ନା ଛୋଟ ପିଲା ଯାଇପାରିବେନି ଏତେ ଦୂର।
ମୁଁ ନାଇଁ, ଶୁଣନ୍ତୁ, ଏ ସବୁ ଦିଗରେ ଯେହେତୁ ରାଜ୍ୟ ସରକାର ପୁରା ଗୋଟେ ଟ୍ରାନ୍ସପରେଣ୍ଟ ୱେରେ ଗୋଟେ 5T ମୋଡରେ ଯୋଉଟା ଯାଉଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯଦି ଯୋଉଟା ଗ୍ରିଭାନ୍ସ ରିଡ୍ରେସଲର ବଡ଼ ଜିନିଷଟା ଯୋଉଟା ଯେ ଯଦି କୋଉଠି କିଛି ସ୍ପେସିଫିକ ଅସୁବିଧା ଦେଖାଯିବ ଆଉ ସେଟାର ଯଦି ମାନେ ସାଧାରଣ ଲୋକ ସେଠି କ'ଣ ଆପଣଙ୍କର ଖାଲି ଅଫିସିଆଲ ନୁହେଁ, ସାଧାରଣ ଲୋକଟେ ବି ଯଦି ଲେଖିକିରି ତାକୁ ଦିଆଯାଏ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯୋଉ ଲୋକ ଦେଖୁଛନ୍ତି ତାଙ୍କୁ ମଧ୍ୟ
କିନ୍ତୁ ସାର୍, ବିଲରେ ତଳି ରହୁଥିବା ଗୋଟେ ବାପାର ଗୋଟେ ଛୁଆକୁ ଆପଣ 9:30 ବେଳେ କେମିତି ନେଇକି ଯିବେ 3 କିଲୋମିଟର?
ଆପଣ ମନେ ରଖିଥାନ୍ତୁ, ଏ କିଛି ଦିନ ତଳେ ଆପଣ ଶୁଣିଥିବେ ଯେ କେନ୍ଦ୍ରାପଡ଼ାରେ ଗୋଟେ କୁନି ଝିଅଟେ ଯିଏ ଯାହାର ମଧ୍ୟାହ୍ନ ଭୋଜନର ଯୋଉ ପାର୍ଟଟା ତାର ଯାଇଛି ତା ବାପାଙ୍କ ପାଖକୁ, ଯଦି ସେଭଳି ପିଲା ଯାଇ ପହଞ୍ଚି ପାରୁଛି କଲେକ୍ଟରରେ, ଲୋକେ ସଚେତନ ହେଲେଣି, ସରକାର ସଚେତନ ଅଛନ୍ତି। ଯାହା ହଉଛି ଫର କ୍ୱାଲିଟି ଏଡୁକେସନ, ଯାହା ହଉଛି ଗୋଟେ ଲାର୍ଜର ଇଣ୍ଟରେଷ୍ଟରେ।
ଓକେ, ମୋ ପାଖରେ 3 ମିନିଟ୍ ଖାଲି ଅଛି। ମୁଁ ଖାଲି ପ୍ରକାଶ ସାର୍, ଏଇଠି ଆଉ ଗୋଟେ ଚିନ୍ତା ମୋ ମନକୁ ଆସୁଛି, ଯେତେବେଳେ ଦୂର ବାଟକୁ ଯିବେ ଗୋଟେ ଦୁର୍ଘଟଣାର ଆଶଙ୍କା ରହୁଛି କି? ଏ କଥାଟି ମଧ୍ୟ ରହିବ କି ଯେତେବେଳେ ପିଲାଟେ ଯିବ?
ତାହା ତ ନିଶ୍ଚିତ ଭାବରେ ରହିବ। ମୁଁ ଲେଲିନ ଭାଇକି ଗୋଟେ କଥା କହିବା ପାଇଁ ଚାହୁଁଛି, କାହିଁକି ସରକାର 3 ବର୍ଷ ସେ ଅଞ୍ଚଳର ଯୋଉ ଘରୋଇ ବିଦ୍ୟାଳୟକୁ ବନ୍ଦ କରିକି ସେଇ ସ୍କୁଲରେ ଶିକ୍ଷକ ଦେଇକି ଟେଷ୍ଟ କରୁନାହାନ୍ତି ଯେ ସେଠି ପିଲା ଏନସୋର ହଉଛନ୍ତି ନା ନାହିଁ।
ଆଚ୍ଛା।
ଧରନ୍ତୁ ଆଜି 20 ବା 40, ଏଇ ଯୋଉ ରେସିଓ, କାଲି ଆଜି ଯଦି 40 ଅଛି, କାଲି ଗୋଟିଏ ପିଲା କୁଆଡେ ଚାଲିଗଲା, ସେ ସ୍କୁଲ କାଲି ଆସନ୍ତା ବର୍ଷ ବନ୍ଦ ହବ।
ଆଚ୍ଛା।
ମୁଁ କହିବା ପାଇଁ ଚାହୁଁଛି, ଯଦି ଆମେ ପ୍ରକୃତରେ ସରକାର ପିଲା ସଂଖ୍ୟା ସମ୍ପୂର୍ଣ୍ଣ କମିଗଲା, ସେ ସ୍କୁଲରେ ଗୋଟେ ପିଲା ହଉନାହାନ୍ତି, ତାକୁ କ୍ଲୋଜ କରିବା। କିନ୍ତୁ କଥା ହଉଛି ତାକୁ 3 ବର୍ଷ ସମୟ ଦେଇକି ଯେ ସେ ସ୍କୁଲରେ ପାଖରେ କୌଣସି ଘରୋଇ ସ୍କୁଲ ଖୋଲା ନଯାଉ ଏବଂ ସେ ସ୍କୁଲରେ ଯେତିକି ରିକ୍ୱିଜିଟ୍ ଶିକ୍ଷକ ପ୍ରତି ଶ୍ରେଣୀ ପାଇଁ ଜଣେ ଶିକ୍ଷକ ଦେଇକିରି ସରକାର ଆଗ ଦେଖନ୍ତୁ ତାର କ୍ୱାଲିଟି, ତାର ପିଲା ବଢୁଛି ନା ନାହିଁ, ସେଠି କ୍ୱାଲିଟି ଏନସୋର ହଉଛି ନା ନାହିଁ। ଯଦି ଆମେ ସରକାର କରିଥିବା ବିଦ୍ୟାଳୟକୁ ଆମେ ଯଦି ତାର ଗୁଣ ଆମେ ସରକାରୀ ବିଦ୍ୟାଳୟକୁ ଷ୍ଟ୍ରେନ୍ଥେନ୍ କରିପାରିବା, ତାହେଲେ ଭାବିବାନି।
ଓକେ, ପ୍ରୀତି ସାର୍, ଆପଣ ଏଇଥିରେ କ'ଣ ମତ ରଖିବାକୁ ଚାହିଁବେ ଯେ ସରକାର ଗୋଟେ ଏକ୍ସପେରିମେଣ୍ଟ କରିଥାନ୍ତେ ପୂର୍ବରୁ, ଯେ ଦେଖିଥାନ୍ତେ ପ୍ରକୃତରେ ପିଲାଙ୍କର ବିଦ୍ୟାଳୟର ମାନ ବଢୁଛି କି ନାହିଁ, ପିଲାଙ୍କର ଗୁଣାତ୍ମକ ମାନ ବଢୁଛି କି ନାହିଁ?
ଦେଖିବା ଯଦି ସେଠି କିଛି ବି ହେଲାନି, ସବୁ ସରକାର ସବୁ।
ନାଇଁ, ଗୋଟେ କଥା ହେଲା ଯେ ଆମେ ଯେତେବେଳେ ଗୋଟେ ୱେଲଫେୟାର ଷ୍ଟେଟ୍ କଥା କହୁଛନ୍ତି, ସେଥିରେ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଏଇ ସେଇଥିରେ ସରକାରକୁ ଖର୍ଚ୍ଚ କରିବାକୁ ପଡିବ। ତା ପାଇଁ ସରକାର ଟ୍ୟାକ୍ସ କଲେକ୍ଟ କରୁଛନ୍ତି। କିନ୍ତୁ ୟାର ପଛରେ ଯୋଉ ଲଜିକ ହେଲା ଯେ ଆମେ କେମିତି ଶିକ୍ଷା କ୍ଷେତ୍ରରେ କମ ଖର୍ଚ୍ଚ କରିବା। ଆମେ ଯୋଉ ନୀତି ଆୟୋଗ ଯୋଉ ପରାମର୍ଶ ଦେଲେ, ତାକୁ ସରକାର, ଓଡ଼ିଶା ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ମାନିବାର ନଥିଲା। ଆଉ ଗୋଟେ ଯେ ଯେମିତି ତାର ପଛରେ ଯୋଉ ପଡିଯାଇଛନ୍ତି ଯେ ନୀତି ଆୟୋଗ କହିଲେ, ନୀତି ଆୟୋଗ ଉପରେ ସେ ଦୋଷ ଦେଇଥାନ୍ତେ। ନୀତି ଆୟୋଗ ଏସବୁ କହିବାର ଦରକାର ନାହିଁ, ଆମେ ଚଳେଇବୁ ବୋଲିକିରି କହିଥାନ୍ତେ। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ତାର ପଛରେ ତାକୁ ଯେମିତି ଯୋଉ ଅନ୍ଧ ଭଳିଆ ଯୋଉ ସମର୍ଥନ କରିଗଲେ, ଆଉ ସେ ଯୋଉ ଖର୍ଚ୍ଚ ଊଣା କରିବା ହେଲା ଏଥିରେ ପଛରେ ମୁଖ୍ୟ।
କିନ୍ତୁ ସାର୍, ଗୋଟିଏ ଶ୍ରେଣୀରେ ବାଁକଡ଼ ଡାଣକଡ଼ ଆଗ ପଛ ହେଇକି 5ଟା କ୍ଲାସ୍ ପିଲା ବସୁଥିଲେ ଏବଂ ଜଣେ ଶିକ୍ଷକ ପାଠ ପଢ଼ୁଥିଲା, ସେଇଟା ପ୍ରକୃତରେ ସୁବିଧା ହେଉଥିଲା ନା ଗୋଟେ ବଡ଼ ଜାଗାରେ 15 ଜଣ ଲେଖା ଗୋଟେ ଗୋଟେ ଶ୍ରେଣୀରେ ବସିବେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ସେଠି 5ଟା ଟିଚର ପଢ଼େଇବେ, ସେଇଟା ସୁବିଧା ହେବ? ଏଇଟା ଗୋଟେ ମୌଳିକ ପ୍ରଶ୍ନ ବି ଆସୁଛି ଆ ଭିତରେ।
ନାଇଁ, ସେଟା ଆପଣ ଗୋଟେ ପର୍ସପେକ୍ଟିଭ କଥା କହୁଛନ୍ତି, ଗୋଟେ ଆଶା କଥା କହୁଛନ୍ତି।
ଆଚ୍ଛା
ଆପଣ ଯଦି ସେମିତି ହେଇଥାନ୍ତା, ତାହେଲେ ଏଇ ଯୋଉ କ୍ୟାପିଟାଲ ହାଇସ୍କୁଲରେ ଆମ ଭୁବନେଶ୍ୱରରେ ସେଭଳି ତ ହଉଥାନ୍ତା, ସେଟା ହେଇପାରୁନାହିଁ।
ଆଚ୍ଛା,
ଆମେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଯୋଉ ସବୁ କଥା କହୁଛନ୍ତି ଯେ ଏମିତି ହେଇଯିବ ସବୁ କନସୋଲିଡେଟ ହେଲା ପରେ, ରେସନାଲାଇଜ ହେଲା ପରେ, ତାହେଲେ ତ ସରକାରୀ ସ୍କୁଲ ମାନଙ୍କରେ ଅନ୍ୟ ସରକାରୀ ସ୍କୁଲରେ ସହରର ହେଇଥାନ୍ତା।
ଓକେ, ଠିକ ଅଛି, ଠିକ ଅଛି। ଲେଲିନ ସାର୍, ଲାଷ୍ଟ ଉତ୍ତର ରଖିଦିଅନ୍ତୁ, ମୋ ପାଖରେ 30 ସେକେଣ୍ଡ।
ଶୁଣନ୍ତୁ, ମୁଁ ଖାଲି ଗୋଟିଏ ଜିନିଷ ବିନମ୍ରତାର ସହ କହିବି, ଜ୍ଞାନୀ ଗୁଣୀ ଲୋକ ଅଛନ୍ତି।
ହଁ ଆଜ୍ଞା ଆଜ୍ଞା।
16-17ରୁ ଏ ପ୍ରୋସେସ୍ ଆରମ୍ଭ ହେଲାଣି, ଆଜ ଏବେ ଚାଲିଛି 20, ମାନେ 2020। ଆପଣ ମନେ ରଖିଥାନ୍ତୁ, ଏ ରାଜ୍ୟ ସରକାର ଯାହା କରନ୍ତି ସେଇଟା ଚିନ୍ତା କରିକିରି ଯୋଉଟା ଲାର୍ଜର ଇଣ୍ଟରେଷ୍ଟରେ ହବ ସେଇଟା କରନ୍ତି। ସେଥିପାଇଁ ଅଲରେଡି 4 ବର୍ଷ ଏ ପ୍ରୋସେସରେ ଖାଲି ଗଲାଣି। ସଲାହ ମସୁରା ତାଙ୍କ ସାଙ୍ଗରେ କେମିତି ଡିସ୍କସନ ହବ ସେ ଦିଗରେ ସବୁ ଚିନ୍ତା କରିକିରି। ହଁ, ଏଇଟା ଗୋଟେ କଥା ଆପଣ ମନେ ରଖିଥାନ୍ତୁ, ଆପଣଙ୍କ ମାଧ୍ୟମରେ ଯୋଉ ଲୋକ ଆଜି ଦେଖୁଛନ୍ତି ବି ମନେ ରଖିଥିବେ ଯେ ଯଦି ଗୋଟିଏ ପିଲା ବି ଗୋଟେ ଅଞ୍ଚଳରେ ଥିବ ଏବଂ ତାର କିଛି ଅସୁବିଧା ଥିବ, ସେ ଗ୍ରିଭାନ୍ସ ମଧ୍ୟ ରିଡ୍ରେସ୍ ହବ। ଆଉ ଶୁଣନ୍ତୁ, ଆଉ ଗୋଟେ ବଡ଼ କଥା, କ୍ରମାଗତ ଭାବେ ଦେଖାଯାଉଛି ଯେ ବିଗତ କିଛି ବର୍ଷ ହେଲାଣି ଶିକ୍ଷାର ମାନେ ମୁଁ ତ ରିକ୍ୱେଷ୍ଟ କରିବି, ଯେହେତୁ ପ୍ରକାଶ ଭାଇ ଅଛନ୍ତି, ପ୍ରୀତିଶ ଭାଇ ଅଛନ୍ତି, ଏମାନେ ଏଡୁକେସନ ସେକ୍ଟରରେ ଅଛନ୍ତି, ଗୋଟେ ଥର ଆପଣ ଦେଖନ୍ତୁ କ୍ରମାଗତ ଭାବେ ଓଡ଼ିଶା ସରକାର ତାର ନିଜର ଯୋଉ ପ୍ରୟାସରେ ବଜେଟ ବଢି ବଢି ଯାଇଛି, କମିବାର ପ୍ରଶ୍ନ ଉଠୁନାହିଁ।
କିନ୍ତୁ ଡ୍ରପ୍ ଆଉଟ୍ ହେଲେ ସରକାର ଦୋଷୀ ହେବେ ବଢ଼ିଲେ। ଆଚ୍ଛା,
ହଁ, ଯୋଉଟା ସେଫ୍ଟି କଥା ଆପଣ କହିଲେ ସେଠି ମଧ୍ୟ ରହିଛି, ଖାଲି ଗୋଟେ ମିନିଟ୍, ସେଠି ମଧ୍ୟ ରହିଛି ନ୍ୟାଚୁରାଲ ବ୍ୟାରିୟର ହଉ, ନଈ ନାଳ ଏସବୁ ଜିନିଷ ହଉ, ପାହାଡ଼ ହଉ, କୌଣସି କନସର୍ନ ହେଲେ ଏଇଟା ଆଡ୍ରେସ୍ ହବ।
ଓକେ, ଠିକ ଅଛି ସାର୍, ଆଉ ସମୟ ନାହିଁ। ଠିକ ଅଛି ସାର୍, ନଜର ରହିବ ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର ଯେଉଁ କେତେ ଦୂର ଫଳପ୍ରଦ ହେଉଛି ଏବଂ କେତେ ଆକୁ ରୂପାନ୍ତରିତ କରାଯାଉଛି। ପଇସାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ଡ୍ରପ୍ ଆଉଟ୍କୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ଦୁର୍ଘଟଣା ତା ଭିତରେ ରହୁଛି, ଚାକିରିର କଥା ମଧ୍ୟ ରହୁଛି, ଅନେକ କଥା ରହୁଛି। ତ ୟା କେତେ ଦୂର ଫଳପ୍ରଦ ହେଉଛି ତାପରେ ନଜର। ସମସ୍ତଙ୍କୁ ଧନ୍ୟବାଦ, ଲେଲିନ ସାର୍, ପ୍ରକାଶ ସାର୍ ଏବଂ ପ୍ରୀତି ସାର୍। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।